ଟି-20 ବିଶ୍ୱକପ କ୍ରିକେଟରେ ଆମେରିକା ବିପକ୍ଷରେ ଭାରତ ଆରମ୍ଭ କରିବ ଅଭିଯାନ। ତେବେ ସୂଚନା ଅନୁସାରେ ଟି-20 ବିଶ୍ୱକପ ଆଉ କିଛି ଘଣ୍ଟା ପରେ ଆରମ୍ଭ ହୋଇଯିବ। ଚମ୍ପିଆନ ଭାରତ ଘରୋଇ ପରିବେଶରେ ଟାଇଟଲ ବଜାୟ ରଖିବା ପାଇଁ ଉଦ୍ୟମ କରିବ। ଗ୍ରୁପ ପର୍ଯ୍ୟାୟରେ ଆମେରିକା ବିପକ୍ଷରେ ଭାରତ ତାର ଅଭିଯାନ ଆରମ୍ଭ କରିବ। 2024ରେ ଦକ୍ଷିଣ ଆଫ୍ରିକାକୁ 7 ରନରେ ହରାଇ ଭାରତ ଟାଇଟଲ ହାସଲ କରିଥିଲା। ଟୁର୍ଣ୍ଣାମେଣ୍ଟ ଇତିହାସରେ କୌଣସି ଟିମ୍ କ୍ରମାଗତ ଦୁଇଥର କିମ୍ବା ଘରୋଇ ପରିବେଶରେ ଚମ୍ପିଆନ ହୋଇନାହିଁ। ଟିମ୍ ଇଣ୍ଡିଆ ଏହି ଧାରା ଭାଙ୍ଗିବା ଲକ୍ଷ୍ୟରେ ଓହ୍ଲାଇବ। ଗ୍ରୁପ ଏରେ ଭାରତ, ପାକିସ୍ତାନ, ଆମେରିକା, ନେଦରଲ୍ୟାଣ୍ଡ ରହିଛନ୍ତି। ୱାଙ୍ଖେଡେରେ ଆମେରିକାକୁ ଭେଟିବ ଭାରତ। ଫେବୃଆରୀ 15ରେ ଭାରତ ଓ ପାକିସ୍ତାନ ମଧ୍ୟରେ କଲମ୍ବୋରେ ହାଇଭୋଲଟେଜ ମୁକାବିଲା ଖେଳାଯିବ ବୋଲି ସ୍ଥିର ହୋଇଛି। ପାକିସ୍ତାନ ଏହି ମ୍ୟାଚ୍ ଖେଳିବ ନାହିଁ ବୋଲି ଘୋଷଣା କରିଛି। 18ରେ ନେଦରଲ୍ୟାଣ୍ଡକୁ ଭେଟିବ ଭାରତ। ଚାରୋଟି ଗ୍ରୁପରେ ଦୁଇଟି ଲେଖାଏଁ ଟିମର ସୁପର 8ରେ ପ୍ରବେଶ କରିବ। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଭାରତ ଟି-20ରେ ପ୍ରଭାବୀ ପ୍ରଦର୍ଶନ ଜାରି ରଖିଛି। ଟି-20 ରାଙ୍କିଙ୍ଗରେ ଉଭୟ ବ୍ୟାଟ୍ସମ୍ୟାନ ଓ ବୋଲରରେ ଭାରତର ଅଭିଷେକ ଶର୍ମା ଓ ବରୁଣ ଚକ୍ରବର୍ତ୍ତୀ ଶୀର୍ଷ ସ୍ଥାନ ହାସଲ କରିଛନ୍ତି। ବର୍ତ୍ତମାନ 2024 ବିଶ୍ୱକପ ଟାଇଟଲ ଜିତିଥିବା ଦଳରେ ଆଠ ଜଣ ଖେଳାଳି ରହିଛନ୍ତି। ଏଥର ସାତ ଜଣ ନୂଆ ଖେଳାଳି ସ୍ଥାନ ପାଇଛନ୍ତି। ଟି-20 ବିଶ୍ୱକପରେ ସୂର୍ଯ୍ୟକୁମାର ଯାଦବ, ଅକ୍ଷର ପଟେଲ, ଅଭିଷେକ ଶର୍ମା, ତିଲକ ବର୍ମା, ସଞ୍ଜୁ ସାମସନ, ଶିବମ ଦୁବେ, ଇଶାନ କିଶାନ, ହାର୍ଦ୍ଦିକ ପାଣ୍ଡ୍ୟା, ଅର୍ଶଦୀପ ସିଂ, ଜସପ୍ରୀତ ବୁମରା, ହର୍ଷିତ ରାଣା, ବରୁଣ ଚକ୍ରବର୍ତ୍ତୀ, କୁଲଦୀପ ଯାଦବ, ୱାଶିଂଟନ ସୁନ୍ଦର ଓ ରିଙ୍କୁ ସିଂ ଅଛନ୍ତି।